ହିନ୍ଦୁଙ୍କ ସମ୍ମାନହାନି ଅଭିଯୋଗରେ ହେତୁବାଦୀଙ୍କୁ ଲିଗାଲ ନୋଟିସ। ୭ଦିନିଆ ଲିଗାଲ ନୋଟିସ ଦେଇଛନ୍ତି ହାଇକୋର୍ଟ ଆଇନଜୀବୀ ସନ୍ଦୀପନ ମିଶ୍ର। ନିଜ ପକ୍ଷ ନ ରଖିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ ଦିଆଯାଇଛି। ହେତୁବାଦୀ ପ୍ରଫେସର ପ୍ରତାପ ରଥଙ୍କୁ ଦିଆଯାଇଛି ଲିଗାଲ ନୋଟିସ। ସୂର୍ଯ୍ୟପରାଗ ଦିନ ହେତୁବାଦୀ ବିରିୟାନୀ ବାଣ୍ଟିବା ସହିତ ବିଭିନ୍ନ କଟକଣାକୁ ଅନ୍ଧବିଶ୍ୱାସ ବୋଲି କହିଥିଲେ। ତେଣୁ ଆଜି ଇଏ ଯାହା ସୂଚନା ରହୁଛି ଯେ ତାଙ୍କୁ ଲିଗାଲ ନୋଟିସ ଦିଆଯାଇଛି, ହେତୁବାଦୀଙ୍କୁ ଲିଗାଲ ନୋଟିସ ହୋଇଛି। ୭ ଦିନିଆ ଲିଗାଲ ନୋଟିସ ଦେଇଛନ୍ତି ହାଇକୋର୍ଟ ଆଇନଜୀବୀ ସନ୍ଦୀପନ ମିଶ୍ର ଏବଂ ନିଜ ପକ୍ଷ ରଖିବାକୁ ଏଥିରେ ନୋଟିସ ହୋଇଛି। ଯଦି ପକ୍ଷ ନ ରଖୁଛନ୍ତି ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ନୋଟିସରେ ଉଲ୍ଲେଖ ରହିଛି। ବର୍ତ୍ତମାନ ସମୟରେ ଏହାକୁ ୭ ଦିନ ଭିତରେ କେମିତି ଏହାର ଉତ୍ତର ରଖୁଛନ୍ତି ବା ଏ ନୋଟିସକୁ କିଭଳି ସାମ୍ନା କରୁଛନ୍ତି ତାହା ଦେଖିବାକୁ ବର୍ତ୍ତମାନ ବାକି ରହିଲା। ୭ ଦିନିଆ ନୋଟିସ ଦେଇଛନ୍ତି ହାଇକୋର୍ଟ ଆଇନଜୀବୀ ଏବଂ କ୍ଷମା ପ୍ରାର୍ଥନା କରିବା ପାଇଁ ମଧ୍ୟ କୁହାଯାଇଛି। କ୍ଷମା ପ୍ରାର୍ଥନା ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେତୁବାଦୀ ପ୍ରଫେସର ପ୍ରତାପ ରଥଙ୍କୁ ଏଭଳି ନୋଟିସ ଦିଆଯାଇଥିବା ନେଇ ସୂଚନା ରହୁଛି। ସୂର୍ଯ୍ୟ ପରାଗ ଦିନ ବିରିୟାନୀ ଖାଇଥିଲେ ଏବଂ ବାଣ୍ଟିଥିଲେ ମଧ୍ୟ ଏବଂ ବିଭିନ୍ନ କଟକଣାକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ କହିଥିଲେ। ତେଣୁ ହିନ୍ଦୁଙ୍କ ସମ୍ମାନହାନି ଅଭିଯୋଗରେ ହେତୁବାଦୀଙ୍କୁ ଏ ଲିଗାଲ ନୋଟିସ ହୋଇଥିବା ନେଇ ସୂଚନା ରହୁଛି, ଯେଉଁଟାକି ୭ ଦିନିଆ ଲିଗାଲ ନୋଟିସ ଦିଆଯାଇଛି। ହାଇକୋର୍ଟ ଆଇନଜୀବୀ ସନ୍ଦୀପନ ମିଶ୍ର ନେଇ ଲିଗାଲ ନୋଟିସ କରିଛନ୍ତି, ନିଜ ପକ୍ଷ ରଖିବା ପାଇଁ କହିଛନ୍ତି ଏବଂ କ୍ଷମା ପ୍ରାର୍ଥନା କରିବା ପାଇଁ କହିଛନ୍ତି। ଯଦି ଏଥିରେ କୌଣସି ପ୍ରକାର ସେ ଉତ୍ତର ନ ରଖନ୍ତି ବା କ୍ଷମା ପ୍ରାର୍ଥନା ନ କରନ୍ତି ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ନୋଟିସରେ ଉଲ୍ଲେଖ ରହିଛି। ହେତୁବାଦୀ ପ୍ରଫେସର ପ୍ରତାପ ରଥଙ୍କୁ ଲିଗାଲ ନୋଟିସ ଦିଆଯାଇଥିବା ନେଇ ସୂଚନା ରହୁଛି। ସୂର୍ଯ୍ୟ ପରାଗ ଦିନ ହେତୁବାଦୀ ସଂଗଠନ ବିରିୟାନୀ ଖାଇଥିଲେ ଏବଂ ଅନ୍ୟଙ୍କୁ ମଧ୍ୟ ବାଣ୍ଟିଥିଲେ। ତେଣୁ ବିଭିନ୍ନ କଟକଣାକୁ ମଧ୍ୟ ସେମାନେ ଅନ୍ଧବିଶ୍ୱାସ ବୋଲି କହିଥିଲେ, ଯେଉଁଟାକି ଇଏ କୁହାଯାଉଛି ଯେ ହିନ୍ଦୁଙ୍କ ସମ୍ମାନହାନି ହୋଇଛି। ତେଣୁ ସେହି ଅଭିଯୋଗରେ ହେତୁବାଦୀଙ୍କୁ ଏବେ ଲିଗାଲ ନୋଟିସ ଜାରି କରାଯାଇଛି। ତେବେ ଏ ଲିଗାଲ ନୋଟିସର ଉତ୍ତର କ'ଣ ରଖୁଛନ୍ତି ହେତୁବାଦୀ, ଯେଉଁଠିକି ସୂର୍ଯ୍ୟ ପରାଗକୁ ନେଇ ଯେଉଁ କଟକଣା ରହିଥିଲା, ଯେଉଁ କଥାଗୁଡ଼ିକ ମାନିବା ପାଇଁ ନିୟମ ରହିଥିଲା, ସେ ସବୁକୁ ସେମାନେ ଅମାନ୍ୟ କରିଥିଲେ ଏବଂ ବିରିୟାନୀ ଖାଇଥିଲେ, ଚିକେନ ବିରିୟାନୀ ଖାଇଥିଲେ ଏବଂ ଅନ୍ୟକୁ ମଧ୍ୟ ବାଣ୍ଟିଥିଲେ। ତେବେ କୌଣସି ପ୍ରକାର କଟକଣା ନାହିଁ ବୋଲି ତାଙ୍କର ମତ ରହିଥିଲା ଏବଂ ଏସବୁ ଅନ୍ଧବିଶ୍ୱାସ ବୋଲି ସେ କହିଥିଲେ। ତେଣୁ ଯେଉଁଠିକି ଗୋଟିଏ ଏଠି ସମ୍ମାନହାନି ହୋଇଛି ହିନ୍ଦୁଙ୍କର, ଏ ଅଭିଯୋଗକୁ ଭିତ୍ତି କରି ହେତୁବାଦୀଙ୍କୁ ଏବେ ଲିଗାଲ ନୋଟିସ ଜାରି କରାଯାଇଛି। ୭ ଦିନିଆ ଲିଗାଲ ନୋଟିସ ଦେଇଛନ୍ତି ହାଇକୋର୍ଟ ଆଇନଜୀବୀ ସନ୍ଦୀପନ ମିଶ୍ର ଏବଂ କ୍ଷମା ପ୍ରାର୍ଥନା କରିବା ପାଇଁ ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ନହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ନିଜ ପକ୍ଷ ନ ରଖିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ ଦିଆଯାଇଛି।